ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 3 କୋଟି ଡୋଜ୍ରୁ ଅଧିକ କରୋନା ଟିକା ଦିଆଯାଇଛି। ମଙ୍ଗଳବାର ଦିନ 1344 ଟିକା କେନ୍ଦ୍ରରେ 2,43,072 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ଗତକାଲି ସୁଦ୍ଧା 3,10,05,987 ଡୋଜ୍ ଟିକା ଦିଆଯାଇଛି। 2 କୋଟି 20 ଲକ୍ଷରୁ ଅଧିକ ଲୋକ ଏକ ଡୋଜ୍ ଟିକା ନେଇଥିବା ବେଳେ ଦୁଇ ଡୋଜ୍ ବା ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 82 ଲକ୍ଷରୁ ଅଧିକ ଲୋକ। ତେବେ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦେଶରେ ମୋଟ 87 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। 64 କୋଟିରୁ ଅଧିକ ଲୋକ ଏ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 23 କୋଟିରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 3 କୋଟି ଡୋଜ୍ରୁ ଅଧିକ କରୋନା ଟିକା ଦିଆଯାଇଛି। ମଙ୍ଗଳବାର ଦିନ 1344 ଟିକା କେନ୍ଦ୍ରରେ 2,43,072 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ଗତକାଲି ସୁଦ୍ଧା 3,10,05,987 ଡୋଜ୍ ଟିକା ଦିଆଯାଇଛି। 2 କୋଟି 20 ଲକ୍ଷରୁ ଅଧିକ ଲୋକ ଏକ ଡୋଜ୍ ଟିକା ନେଇଥିବା ବେଳେ ଦୁଇ ଡୋଜ୍ ବା ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 82 ଲକ୍ଷରୁ ଅଧିକ ଲୋକ। ତେବେ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦେଶରେ ମୋଟ 87 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। 64 କୋଟିରୁ ଅଧିକ ଲୋକ ଏ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 23 କୋଟିରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି।